ଆଜିର ଏ ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଦୁଃଖର କାରଣ ଧର୍ମର ଅଭାବ। ଦୁଃଖର କାରଣ ଧର୍ମର ଅଭାବ ଆଉ ସୁଖର କାରଣ ଧର୍ମର ପ୍ରଭାବ ଏବଂ ଶାନ୍ତିର କାରଣ ନିଜର ସ୍ୱଭାବ। ଦୁଃଖର କାରଣ ଧର୍ମର ଅଭାବ, ସୁଖର କାରଣ ଧର୍ମର ପ୍ରଭାବ ଆଉ ଶାନ୍ତିର କାରଣ ନିଜର ସ୍ୱଭାବ। ସେଥିପାଇଁ ଦୁଃଖ, ସୁଖ ଆଉ ଶାନ୍ତିର କାରଣ ନେଇ ଚଲନ୍ତୁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।